ଦେଖନ୍ତୁ ସାଙ୍ଗମାନେ, ଏଠି ଆଗ୍ନି କେମିତି ହନୁ ନାଚିଲା ଭଳିଆ ନାଚୁଛି। ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛୁ CMR family mall. ଆଜି ଆଗ୍ନିକ ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ ଯିବ। ଆଗ୍ନିକର ହ୍ୱାଇଟ୍ ସାର୍ଟ ନାହିଁ। ଚାଲନ୍ତୁ, ଗୋଟେ ହ୍ୱାଇଟ୍ ସାର୍ଟ କିଣିଦେବା।
ଏଠି ରେଡ଼ି ହେଇଯାଇଛି ପୁରା ଓଡ଼ିଶା ଗେଟଅପ୍ର। ଗୋଟେ ଧୋତି ପିନ୍ଧିଛି, ଧଳା ସାର୍ଟକୁ ଏଇ ଗାମୁଛା ମୁଁ ତାର ପକେଇ ଦେଇଛି। ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ନେଇକି ସ୍କୁଲ ଯିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା।
ଆଗ୍ନିକୁ ମୋତେ ଓଡ଼ିଶା ଟ୍ରାଡ଼ିସନାଲରେ ଡ୍ରେସ୍ କୋଡ଼୍ ପିନ୍ଧେଇବାର ଅଛି, ଗୋଟେ ଧୋତି ଆଉ ହ୍ୱାଇଟ୍ ସାର୍ଟ ଆଉ ଗାମୁଛା। ଏଇ ହ୍ୱାଇଟ୍ ସାର୍ଟଟି ଆଣିଥିଲି।
ଆଗ୍ନିକୁ ରେଡ଼ି କରିଦେଇଛି। ମୁଁ ତ ସକାଳୁ ଗାଧେଇକି ଆସିକି ଶାଢ଼ୀ ପିନ୍ଧି ସାରିଥିଲି। ଆଜି ମୋର ଚନ୍ଦ୍ର ପୂଜା ଉପାସ, ଆଉ ସେଥିପାଇଁ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧେଇକି ଆସିକି ଶାଢ଼ୀଟା ପିନ୍ଧି ସାରିଛି ଆଉ ଆଗ୍ନିକୁ ରେଡ଼ି କରିଦେଇଛି। ଚାଲନ୍ତୁ, ସ୍କୁଲ ନେଇକି ବାହାରି ଯିବା। କ'ଣ କହିବ ସ୍କୁଲରେ ଯାଇକି?
Hi, good morning. I am Agnik Nanda. I'm studying in junior KG. I'm Oriya. Our favorite food is Pakhal Bhat. Our traditional festival is Raja. The holy place of Orissa, Sri Jagannath Puri. Thank you.
ତାକୁ ଏତିକି ଶିଖେଇଥିଲି ଓଡ଼ିଶା ବିଷୟରେ କହିବା ପାଇଁ, ସେ କହିବ। ଚାଲନ୍ତୁ, ସ୍କୁଲ ନେଇକି ଯିବା।
ଆଗ୍ନିକି ଏଠି ଆସିଯାଇଛି ସାଙ୍ଗମାନେ, ଆଉ ତା ସାଙ୍ଗରେ ବି ତାର ଗୋଟେ କ୍ଲାସମେଟ୍ ଆସିଯାଇଛି। ଓଡ଼ିଶାରେ କେମିତି କ'ଣ ପିନ୍ଧନ୍ତି, ଆସିଯାଇଛନ୍ତି ଆଗ୍ନିକ ଆଉ ତାର ଯୁଡ଼ି। ଚାଲନ୍ତୁ, ଏବେ ଆଗ୍ନିକ କ'ଣ କହୁଛି ଶୁଣିବା ଓଡ଼ିଶା ବିଷୟରେ।
I'm studying in junior KG. I'm Oriya. Our favorite food is Pakhal Bhat. Our traditional festival is Raja. The holy place of Orissa, Sri Jagannath Puri. Thank you.
ସ୍କୁଲରୁ ଆଗ୍ନିକି ଆସିସାରିଛି। ତାର 3ଟା ବେଳେ ସ୍କୁଲ ଛୁଟି ହୁଏ। ଆଜି ବି 3ଟା ବେଳେ ଛୁଟି ହେଇଥିଲା। ମୁଁ ଯାଇକି ତାକୁ ନେଇକି ପଳେଇ ଆସିଲିଣି। ଆସିଲା ପରେ ଏଠି ଦୁଷ୍ଟାମି ହେଉଛି। ମୁଁ ଏଠି ଆସିକି ବସିଛି, ତାକୁ ଡାକୁଛି କ'ଣ ଟିକେ ପଚାରିବା ପାଇଁ, ସେ ଜମା ଶୁଣୁନି, କିଛି କହୁନି। ଏପଟେ ତ ବହୁତ ଜୋରରେ ଖରା ଗରମ ହେଲାଣି, ଆଉ ଯାଇକି 3ଟା ବେଳେ ସ୍କୁଲରୁ ନେଇକି ଆସିବାଟା ବହୁତ କଷ୍ଟ ହେଇଯାଉଛି। ଯାହା ବି ହଉ, ଆଗ୍ନିକି ଆଜି ଓଡ଼ିଶା ବିଷୟରେ କିଛି କହିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ତ ଓଡ଼ିଆରେ କହିଲେ କେହି ବୁଝିପାରିବେନି ବୋଲି ମୁଁ ତାକୁ ଇଂଲିଶରେ ହିଁ ଶିଖେଇଥିଲି, ସେ ଇଂଲିଶରେ ହିଁ କହିଲା। ମୁଁ ତ ଏତେ କମ୍ ବୟସରେ କହିପାରୁନଥିଲି ସାଙ୍ଗମାନେ, ସତ କଥା କହିଲି। ମୋତେ ତ ଡର ମାଡ଼େ। ସିଏ ଯେତେବେଳେ ଯାଇକି ସେଠି ମାଇକ୍ଟା ଧରେ, ମୋତେ ଡର ଲାଗେ, କିନ୍ତୁ ଯାହା ତାକୁ ଡର ଲାଗୁନି, ସେ କହିକି ଭଲରେ ଆସିପାରୁଛି। ଆଉ ଯାହା ବି ହଉ, ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଗ୍ନି କ'ଣ କହିଲା, କେମିତି କହିଲା, ଭୁଲ କହିଛି କି ଠିକ୍ କହିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଏଠି ଖରାରେ ଝାଳ ନାଳରେ ପୁରା ଥକିଗଲିଣି। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଯଦି ଆମମାନଙ୍କ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।